ଏସ୍.ପି. ସାହେବ ଏକ ଫାଇଭ୍ ଷ୍ଟାର ହୋଟେଲକୁ ଯାଞ୍ଚ କରିବାକୁ ଯାଆନ୍ତି ଜଣେ ଟ୍ରକ୍ ଡ୍ରାଇଭର ବେଶରେ। ଯେତେବେଳେ ସେ ଟ୍ରକ୍ ଡ୍ରାଇଭର ବେଶରେ ଫାଇଭ୍ ଷ୍ଟାର ହୋଟେଲରେ ପହଞ୍ଚିଲେ, କାଉଣ୍ଟରରେ ବସିଥିବା ଜଣେ ମହିଳାଙ୍କ ସହ କଥା ହୋଇ କହିଲେ ଯେ ମୁଁ ଗୋଟିଏ ରାତି ବିତାଇବାକୁ ଚାହୁଁଛି ଏବଂ ମୋତେ ଗୋଟିଏ ଝିଅ ଦରକାର। ତାପରେ ସେ କୁହନ୍ତି ଯେ ମିଳିଯିବ, କିନ୍ତୁ ଗୋଟିଏ ରାତି ପାଇଁ 10,000 ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କ ଖାଇବା ପିଇବା ଖର୍ଚ୍ଚ ଅଲଗା ଦେବାକୁ ପଡ଼ିବ। ତେଣୁ ପୂରା ବଜେଟ୍ 14-15 ହଜାର ଟଙ୍କା ହେଇଯିବ। ସେ ପେମେଣ୍ଟ କରିଦିଅନ୍ତି ଏବଂ ସେ ତାଙ୍କୁ ଆଲବମ୍ ଦିଅନ୍ତି ଏବଂ ଏଥିରୁ ଗୋଟିଏ ଝିଅ ବାଛ ବୋଲି କୁହନ୍ତି। ଯେତେବେଳେ ସେ ଏହାକୁ ଖୋଲନ୍ତି, କେହି ଜଣେ ତାଙ୍କୁ କହିଥିଲେ ଯେ ଆପଣଙ୍କର ପତ୍ନୀ ଏହି ଫାଇଭ୍ ଷ୍ଟାର ହୋଟେଲକୁ ଆସି ଏଠାରେ ସମୟ ବିତାଇବା ପରେ ଚାଲିଯାଆନ୍ତି। ତେଣୁ ଏହା ଦେଖିବା ପାଇଁ ସେ ସେହି ଆଲବମର ପେଜ୍କୁ ଓଲଟାଇବାକୁ ଆରମ୍ଭ କରନ୍ତି। ସମାନ ସେହି ଘଟଣା ଘଟେ। ତାଙ୍କ ପତ୍ନୀଙ୍କ ଫଟୋ ସ୍ପଷ୍ଟ ଭାବରେ ସେଠାରେ ଅଛି। ଯେତେବେଳେ ସେ ଫଟୋ ଦେଖନ୍ତି, ଏସ୍.ପି. ସାହେବ ଆଶ୍ଚର୍ଯ୍ୟ ହୋଇ ଠିଆ ହୁଅନ୍ତି ଏବଂ ଭାବନ୍ତି ଯେ ସେ ଯାହା ଶୁଣିଥିଲେ ତାହା ଆଜି ନିଜ ଆଖିରେ ଦେଖିଲେ। ଏସ୍.ପି. ସାହେବ ତାଙ୍କ ପିଲାମାନଙ୍କ ସହିତ ଦିଲ୍ଲୀରେ ରହୁଥିଲେ, କିନ୍ତୁ ତାଙ୍କର ପୋଷ୍ଟିଂ ଅନ୍ୟ ଜାଗାରେ ହୋଇଥିଲା, ଉତ୍ତରପ୍ରଦେଶର ଫରିଦାବାଦ ଜିଲ୍ଲାରେ। କିନ୍ତୁ ତାଙ୍କ ପତ୍ନୀ ଏବଂ ପିଲାମାନେ ଦିଲ୍ଲୀରେ ରହୁଥିଲେ। ତାଙ୍କ ପତ୍ନୀ କର୍କଶ ସ୍ୱଭାବର ଥିଲେ। ସେ ମଧ୍ୟ ବହୁତ ବୃଦ୍ଧ ନଥିଲେ। ତାଙ୍କୁ ପ୍ରାୟ 28ରୁ 30 ବର୍ଷ ବୟସ ହୋଇଥିଲା। ଏସ୍.ପି. ସାହେବ ମଧ୍ୟ ସେଠାରେ ଥିଲେ, କିନ୍ତୁ ଯେତେବେଳେ ସେ ଆସିପାରୁନଥିଲେ, ସେତେବେଳେ ତାଙ୍କ ପତ୍ନୀ ସେହି ହୋଟେଲକୁ ଯାଉଥିଲେ। ସେ ସେହି ଆଲବମ୍ ଦେଖିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇ ରହିଲେ ଏବଂ ସେ ମହିଳା ଜଣକ ପଚାରିଲେ, କ'ଣ ହେଲା? ସେ କିଛି କହିଲେ ନାହିଁ। ପୁଣି କହିଲେ, ଝିଅ ମୋର ପସନ୍ଦ ଆସିଛି, ମୁଁ ଏହି ଝିଅର ରୁମ୍କୁ ଯିବାକୁ ଚାହେଁ। ତେଣୁ ସେ ରୁମ୍ ନମ୍ବର ଦିଅନ୍ତି। ଏସ୍.ପି. ସାହେବ ଟ୍ରକ୍ ଡ୍ରାଇଭର ବେଶରେ ଯାଆନ୍ତି, କାରଣ ଯଦି ସେ ନିଜ ବେଶରେ ଥାଆନ୍ତେ ତେବେ ସିକ୍ୟୁରିଟି ଥାନ୍ତା ଏବଂ ଲୋକମାନେ ମଧ୍ୟ ଜାଣିଯାଇଥାନ୍ତେ। ସେ ସେହି କୋଠରୀରେ ପ୍ରବେଶ କରିବା ମାତ୍ରେ ଦେଖିଲେ ଯେ ତାଙ୍କ ପତ୍ନୀ ନେହା ବିଛଣାରେ ବସିଛନ୍ତି। ତାଙ୍କ ପତ୍ନୀ ଏସ୍.ପି. ସାହେବଙ୍କୁ ଯେତେବେଳେ ଦେଖିଲେ, ଦେଖିବା ମାତ୍ରେ ଲାଗିଲା ଯେମିତି ତାଙ୍କ ପୂରା ଶରୀର ଝାଳରେ ଓଦା ହୋଇଗଲା। ସ୍ୱାମୀଙ୍କୁ ଦେଖିବା ପରେ ସେ ନୀରବ ରହିଲେ। ତାଙ୍କ ପାଖରେ କହିବା ପାଇଁ ଆଉ କିଛି ଶବ୍ଦ ନଥିଲା। ଏସ୍.ପି. ସାହେବ ଭାବନ୍ତି, ଏ କ'ଣ ସେଇ ସ୍ତ୍ରୀ ଯିଏ ରାଣ ଖାଉଥିଲା ଆଉ ପ୍ରତିଦିନ ଭିଡ଼ିଓ କଲ୍ କରି କଥା ହେଉଥିଲା ଏବଂ କହୁଥିଲା ଯେ ଏହିପରି କିଛି କେବେ ହେବ ନାହିଁ? ସେ ତାଙ୍କ ନିକଟକୁ ଯାଇ ବସିଗଲେ, କିନ୍ତୁ ତାଙ୍କ ପତ୍ନୀ ଗୋଡ଼ ଧରି କ୍ଷମା ମାଗେ। କିନ୍ତୁ ଏସ୍.ପି. ସାହେବ କୁହନ୍ତି, ବ୍ୟସ୍ତ ହୁଅ ନାହିଁ, କୌଣସି ଚିନ୍ତା ନ କରି ବସ। ମୁଁ ତ ଏଠିକୁ ଚାଲି ଆସିଲି, କିନ୍ତୁ ତୁମେ ମୋତେ ଏଠାରେ ମିଳିଲ, ତୁମେ ଠିକ୍ କରିଛ। ଠିକ୍ ଅଛି, ବର୍ତ୍ତମାନ ମୋତେ କୁହ, ତୁମେ କେଉଁ ଅବସ୍ଥାରେ ଏହି ସ୍ଥାନକୁ ଆସିଛ? ତୁମେ ମୋତେ ପସନ୍ଦ କରୁନାହଁ କି? ଏବେ ତାଙ୍କ ପାଟିରୁ କୌଣସି ଶବ୍ଦ ବାହାରିଲା ନାହିଁ। ଏସ୍.ପି. ସାହେବଙ୍କ ପତ୍ନୀ ଜଣେ ପୁଅକୁ ଭଲ ପାଉଥିଲେ। ସେହି ଲୋକଟି ପ୍ରତିଦିନ ହୋଟେଲରେ ତାଙ୍କୁ ଭେଟିବାକୁ ଆସୁଥିଲା। ତେଣୁ ସେହିଠାରେ ସେହି ହୋଟେଲରେ ପୁଅର ଫଟୋ ଏବଂ ଫୋନ୍ ନମ୍ବର ସବୁକିଛି ଅଛି। ସେ ତାଙ୍କ ପତ୍ନୀଙ୍କୁ ସେହି ପୁଅକୁ ଫୋନ୍ କରି ଡାକିବା ପାଇଁ କହିଲେ। ଫୋନ୍ କରିବା ପାଇଁ କହିବା ପରେ କହିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ତାକୁ କିଛି କହିବି ନାହିଁ କି କିଛି କରିବି ନାହିଁ। ଚାଲ ଏଠାରୁ ଯିବା, ଚାଲ ଘରକୁ ଯିବା, କିନ୍ତୁ ସେହି ପୁଅକୁ ଡାକ। ବର୍ତ୍ତମାନ ତାଙ୍କ ପତ୍ନୀ ସେ ବିଷୟରେ କିଛି କହିପାରେ ନାହିଁ, କାରଣ ସେ ସେହି ସ୍ଥାନରେ ରେଡ଼୍ ହ୍ୟାଣ୍ଡରେ ଧରାପଡ଼ିଛି। ଏସ୍.ପି. ସାହେବ ପୁଣି ତାଙ୍କୁ ପଚାରିଛନ୍ତି ଯେ ସେ କାହିଁକି ଏହି ନିଷ୍ପତ୍ତି ନେଲେ। ବର୍ତ୍ତମାନ ତାଙ୍କ ପାଖରେ କୌଣସି ଶବ୍ଦ ନାହିଁ ଏବଂ ତାପରେ ପତ୍ନୀଙ୍କୁ ଘରକୁ ନେଇଯାଆନ୍ତି। ତାଙ୍କୁ ଘରକୁ ନେବା ପରେ ସେ ତାଙ୍କୁ ଭଲ ପାଉଥିବା ପୁଅକୁ ଡାକିବାକୁ କୁହନ୍ତି। ସେ ତାଙ୍କ ପତ୍ନୀଙ୍କୁ କୁହନ୍ତି ଯେ ଏ ବିଷୟରେ ସେ ଯେମିତି ଜାଣିପାରିବ ନାହିଁ ଯେ ତାକୁ ଏଠାରେ ଏମିତି ଡକାଯାଇଛି। ପ୍ରତ୍ୟେକ ଦିନ ପରି ତା ପାଖକୁ କଲ୍ ଯାଏ ଏବଂ ଏସ୍.ପି. ସାହେବଙ୍କ ପତ୍ନୀ କୁହନ୍ତି ଯେ ବର୍ତ୍ତମାନ ଘରେ କେହି ନାହାନ୍ତି, ତୁମେ ଆସ, ମୁଁ ତୁମକୁ ବହୁତ ମିସ୍ କରୁଛି, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ, ବର୍ତ୍ତମାନ ଆସ, ମୋତେ ଭଲ ଲାଗୁନି। ଏମିତି ଭାବରେ ଯେତେବେଳେ ମିଠା ମିଠା କଥା କହୁଥାଏ, ସେତେବେଳେ ସେ ପୁଅ କୁହେ ଯେ ବର୍ତ୍ତମାନ ମୁଁ ନୋଏଡ଼ାରେ ଅଛି, ଟିକେ ସମୟ ଲାଗିବ। ସେ ପୁଣି କହିଲେ ଯେ ଯେତେ ସମୟ ହେଉନା କାହିଁକି ତୁମକୁ ମୋ ପାଖକୁ ଆସିବାକୁ ପଡ଼ିବ, ମୁଁ ତୁମ ବିନା ଗୋଟେ ମିନିଟ୍ ବି ବଞ୍ଚିପାରିବି ନାହିଁ, ଜଲ୍ଦି ଆସ। କୁହାଯାଏ ଯେ ଯେତେବେଳେ କେହି ଅନ୍ୟ କାହାକୁ ଭଲ ପାଏ, ସେତେବେଳେ ସେ ଦିନରେ ଶାନ୍ତି ପାଏ ନାହିଁ କିମ୍ବା ରାତିରେ ତାକୁ ନିଦ ହୁଏ ନାହିଁ। ତା'ର ଛବି ତା ଆଖିରେ ଛାପି ହୋଇଯାଇଥାଏ। ଠିକ୍ ସେହିପରି ଘଟେ। ସେ କିଛି ଜାଣିନଥିଲା ଯେ ଏସ୍.ପି. ସାହେବ ଘରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପତ୍ନୀଙ୍କୁ କଲ୍ କରେଇ ଡକେଇଛନ୍ତି। ସବୁଦିନ ପରି ସେ ଲୋକ ବହୁତ ଜଲ୍ଦି ଗାଡ଼ିରେ ଆସି ପହଞ୍ଚିଯାଏ ଏବଂ ସେ ଯେତେବେଳେ କବାଟ ଖୋଲି ଭିତରକୁ ପ୍ରବେଶ କରେ, ସେ ତା ଗାର୍ଲଫ୍ରେଣ୍ଡ ଏବଂ ଏସ୍ପି ସାହେବଙ୍କୁ ଏକାଠି ଦେଖିବା ପରେ ତାର ହୋସ୍ ଉଡ଼ିଯାଏ ଏବଂ ସେ ଲୋକଟି ନୀରବରେ ରହିଯାଏ। ଏସ୍ପି ସାହେବ କୁହନ୍ତି, ଆସନ୍ତୁ ଶ୍ରୀମାନ, ତୁମକୁ ସ୍ୱାଗତ ଜଣାଉଛି, ଭୟ କର ନାହିଁ, ଭିତରକୁ ଆସ। ସେ ଡାକନ୍ତି, ଚା ଏବଂ ଜଳଖିଆ ପରିବେଷଣ କରନ୍ତି ଏବଂ ତାଙ୍କ ପତ୍ନୀଙ୍କୁ କୁହନ୍ତି ଯେ ମୁଁ କେବଳ ତୁମ ଖୁସିରେ ଖୁସି, ତୁମେ ଯେମିତି ଖୁସିରେ ରହିବ ଆଜି ସେହି କାମ କରୁଛି ମୁଁ, ଏଥିରେ ମୋର କିଛି ଅସୁବିଧା ନାହିଁ। ସେ ପୁଅକୁ କହିଲେ, କ'ଣ ତୁମେ ମୋ ପତ୍ନୀଙ୍କୁ ପସନ୍ଦ କର? କୌଣସି ଅସୁବିଧା ନାହିଁ। ଏଥିସହିତ ଅନ୍ୟ ଲୋକଙ୍କୁ ଡକାଯାଏ। ଓକିଲଙ୍କୁ ଡାକିବା ପରେ କୋର୍ଟ ମ୍ୟାରେଜର କାଗଜପତ୍ର ପ୍ରସ୍ତୁତ କରାଯାଏ ଏବଂ ନିୟମ ଅନୁଯାୟୀ ଏସ୍ପି ସାହେବ ଠିଆ ହୋଇ ଉଭୟଙ୍କ ପାଇଁ ଦୁଇଟି ଫୁଲମାଳ ଦେଲେ। ଅନ୍ୟ ଲୋକମାନେ ମଧ୍ୟ ଥିଲେ ଏବଂ ସେମାନଙ୍କର ନିର୍ଦ୍ଦେଶ ଅନୁଯାୟୀ କୋର୍ଟ ବିବାହ କରି ପରସ୍ପରକୁ ବିବାହ କରନ୍ତି। ପରେ ବସି ସେ ନିଜ ପତ୍ନୀଙ୍କୁ କୁହନ୍ତି ଯେ ଘରେ ମୋର ଅଭାବ ରହିଲା, କାରଣ ମୁଁ ଠିକ୍ ସମୟରେ ଆସିପାରିଲି ନାହିଁ, କାରଣ ମୁଁ ବହୁତ ବ୍ୟସ୍ତ ଥିଲି। ତୁମର ଗୋଟିଏ ଅସୁବିଧା ଥିଲା ଯେ ତୁମର ଜଣେ ପୁରୁଷ ଦରକାର, କାରଣ ତୁମକୁ କେବଳ ପ୍ରେମର ଭୋକ ଥିଲା। ଏବେଠାରୁ ତୁମେ ଆରାମରେ ରୁହ। ଏବଂ ସେମାନଙ୍କୁ କହିଲେ, ଇଏ ତୁମର ସ୍ୱାମୀ ଏବଂ ଇଏ ତୁମର ପତ୍ନୀ। ତାଙ୍କୁ ସମ୍ମାନର ସହ କାରରେ ବସାନ୍ତି, କିନ୍ତୁ ଏସ୍ପି ସାହେବଙ୍କ ପତ୍ନୀ ନେହା ତାଙ୍କ ଗୋଡ଼ ଧରି ନିବେଦନ କରିବା ଆରମ୍ଭ କରନ୍ତି, କାରଣ ଏସ୍ପି କେଉଁଠି ଏବଂ ସେହି ଲୋକ କେଉଁଠି ଏକ ଛୋଟ ଚାକିରି କରୁଛି ଏବଂ କୋଟି କୋଟି ଟଙ୍କାର ମାଲିକ କେଉଁଠାରେ। ଏବେ ସେ ନିବେଦନ କରିବାକୁ ଲାଗିଲେ, କିନ୍ତୁ ଏସ୍ପି ସାହେବ ହସି କୁହନ୍ତି ଯେ ଏହା ଭଲ ହେଲା, କାରଣ ମୋ ଭିତରେ ଏକ ତ୍ରୁଟି ଥିଲା, ସେଥିପାଇଁ ତୁମେ ଏହାକୁ ବାଛିଲ। ଯଦି ତୁମେ ଏଥିରେ ଖୁସି ତେବେ ତୁମେ ଖୁସିରେ ରୁହ। ମୁଁ ତୁମକୁ ପ୍ରତିଦିନ ପଚାରୁଥିଲି ତୁମେ କାହା ସହିତ କଥା ହେଉଛ କି? ସେତେବେଳେ ତୁମେ କହୁଥିଲ ମା କଥା ହେଉଛନ୍ତି। କେଉଁଠାରେ କାହା ସହିତ କଥା ହେଉଥିଲ? କେତେବେଳେ ତୁମର ଗ୍ୟାସ୍ ସିଲିଣ୍ଡର ସରିଯାଉଥିଲା, କେତେବେଳେ ଆଉ କ'ଣ ସରିଯାଉଥିଲା। ତୁମେ ପ୍ରତିଦିନ ବାହାନା କରୁଥିଲ, କିନ୍ତୁ ଆଜି ତୁମେ ସେ ବାହାନା କରିପାରିବ ନାହିଁ। ଏହା କହି ସେ ଖୁସିରେ ଦୁହିଁଙ୍କୁ ବିଦାୟ ଦିଅନ୍ତି ଏବଂ ତା'ଠାରୁ ସବୁଦିନ ପାଇଁ ମୁକ୍ତି ପାଆନ୍ତି, କାରଣ ଏପରି ଜଣେ ମହିଳାକୁ ପରିତ୍ୟାଗ କରିବା ବହୁତ ଭଲ। ଏହାପରେ ଏସ୍ପି ସାହେବ ସେଠାରୁ ନିଜ କାମରେ ବାହାରି ଯାଆନ୍ତି। କିଛି ଦିନ ପରେ ସେ ବହୁତ ସୁନ୍ଦର, ସୁଶୀଳା ଏବଂ ଭଦ୍ର ଝିଅକୁ ବିବାହ କରନ୍ତି ଏବଂ ତାଙ୍କୁ ତାଙ୍କ ପତ୍ନୀ ଭାବରେ ଗ୍ରହଣ କରନ୍ତି, ଯାହାର ନାମ ପ୍ରିୟଙ୍କା। ଏସ୍ପି ସାହେବଙ୍କ ଟଙ୍କା ପଇସାରେ କିଛି ମତଲବ ନଥିଲା, ସେଥିପାଇଁ ସେ ଏକ ଗରିବ ଏବଂ ଭଦ୍ର ଝିଅକୁ ବିବାହ କଲେ ଏବଂ ତାଙ୍କ ସହିତ ରହିଲେ। ସେ ତାଙ୍କ ଟ୍ରାନ୍ସଫର୍ ଅନ୍ୟ ଏକ ଜାଗାରେ କରନ୍ତି, ପାଖରେ ହିଁ ଗାଜିଆବାଦ। ସେଠାରୁ ସେ ଦୈନିକ ଅପଡାଉନ୍ କରନ୍ତି ଏବଂ ନୂଆ ପତ୍ନୀଙ୍କ ସହିତ ଏକ ସୁଖମୟ ଜୀବନଯାପନ କରନ୍ତି। ତାଙ୍କ ପତ୍ନୀ ପ୍ରିୟଙ୍କା ତାଙ୍କ ସ୍ୱାମୀଙ୍କୁ ବହୁତ ସମ୍ମାନ କରନ୍ତି ଏବଂ ସ୍ୱାମୀ ସ୍ତ୍ରୀ ବହୁତ ଖୁସିର ସହ ଏକାଠି ରୁହନ୍ତି। କୁହାଯାଏ, ଯଦି ଜଣେ ମହିଳା ଖରାପ ରାସ୍ତାରେ ପାଦ ପକାଏ ତେବେ କେହି ତାକୁ ଅଟକାଇ ପାରିବେ ନାହିଁ। ସେ ଯେତେ ଯାହା କଲେ ତାର ଅଭ୍ୟାସ ଭୁଲ ହିଁ ହୋଇଥାଏ। ଏସ୍ପି ସାହେବଙ୍କ ପତ୍ନୀ ସେହି ପୁଅ ସହିତ ସମ୍ପର୍କ ରଖିଲା ଏବଂ ସେହି ପୁଅକୁ ଭଲ ପାଇଲା। ତାକୁ ଏହାର ପରିଣାମ ଭୋଗିବାକୁ ପଡ଼ିଲା। ଏଣୁ ଏସ୍ପି ସାହେବ ତାଙ୍କୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିଦେଲେ। ଆପଣଙ୍କୁ ମୋର କାହାଣୀ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଉଦ୍ଦେଶ୍ୟ ଏହି କାହାଣୀ ଦ୍ୱାରା କାହାକୁ ଅସୁବିଧାରେ ପକାଇବା ନୁହେଁ ଏବଂ କାହାକୁ ଆଘାତ ପହଞ୍ଚାଇବା ନୁହେଁ। ମୋର ଉଦ୍ଦେଶ୍ୟ କେବଳ ଆପଣମାନଙ୍କୁ ସଚେତନ କରିବା, କାରଣ ଆଜିକାଲି ଏପରି ଘଟଣା ବହୁତ ଘଟୁଛି। ଏହା ପ୍ରାୟତଃ ବଡ଼ ବଡ଼ ଘରେ ଘଟେ। କେହି ତାଙ୍କ ଡ୍ରାଇଭର ସହିତ ସେଟ୍ ହେଉଛି, କେହି ତାଙ୍କ ଚାକରଙ୍କ ସହିତ ସେଟ୍ ହେଉଛି, କେହି କାହା ସହିତ ସେଟ୍ ହେଉଛି ଏବଂ କେହି 5 ଷ୍ଟାର ହୋଟେଲକୁ ଯାଉଛି। ନା କୌଣସି ସ୍ୱାମୀଙ୍କର ସମ୍ମାନ ଅଛି ନା ଅନ୍ୟ କାହାର ସମ୍ମାନ ଅଛି।